କ'ଣ ପିଲାମାନେ ଭଲ ଅଛ? ହଁ ମ୍ୟାଡ଼ାମ୍, ଭଲ ଅଛୁ। ହଉ, ମୁଁ ଗୋଟେ ଗୀତ ଗାଇବି, ତୁମେ ସମସ୍ତେ ତାଳ ଦେଇ ଗାଇବ, ହେଲା? ଶୁଣ ପ୍ରଥମେ। ଜନନୀ ଜନମ ମାଟି ଏଇ ମୋର ଗାଁ, ଭୁଲି ନାହିଁ ନ ଭୁଲିବି କେବେ ତାର ନାଁ। ତା ଛାତିରେ ପାଦ ଦେଇ ଶିଖିଲି ମୁଁ ଚାଲି, ନାଚି ଖେଳି ଉଡ଼ାଇଲି କେତେ ଧୂଳି ବାଲି। ଜାଣିଲ ଏ ଗୀତଟା କ'ଣ? ମୁଁ ଆମ ଗାଁ ବିଷୟରେ ଗୀତ ଗାଇଲି। ସମସ୍ତଙ୍କର ନିଜ ନିଜର ଗାଁ ଅଛି। କିଏ ମଉସା ଘରେ, କିଏ ଅଜା ଘରେ ରହି ପାଠ ପଢୁଛ, ଆଉ କେତେ ନିଜ ଘରେ ରହି ବି ପାଠ ପଢୁଛ। ହେଲେ ସମସ୍ତଙ୍କର ନିଜ ନିଜର ଗାଁ ଅଛି। କାହିଁ ରାମ, ତମେ ତମ ନିଜ ଗାଁର ନାମଟି କହିଲ? ସେର। ଧନ୍ୟବାଦ, ବସ। କାହିଁ ଶ୍ୟାମ, ତମେ କହିଲ? ଆମର ବାରସିଙ୍ଗି। ଧନ୍ୟବାଦ, ବସ। ହେଲେ ତମର ସେଇ ଗାଁକୁ ଚାରିପାଖକୁ କ'ଣ ଲାଗି ରହିଛି? ବଣ, ଜଙ୍ଗଲ, ଝରଣା, ସବୁଜ କ୍ଷେତ, ନା ନାଇଁ? ହେଲେ ସେଇ ସବୁଜ କ୍ଷେତରେ କିଏ କାମ କରୁଛି ଦେଖିଛ କହିଲ? ତମେ ରାମ କହିଲ। ହଁ ଦିଦି, ଆମେ ଦେଖିଛୁ ଜଣେ ଚାଷ କରିବାର ଆମେ ସବୁ ଦେଖିଛୁ। ଆଉ କେତେ ସ୍ତ୍ରୀ ଧାନ ରୋଇବାର, ଆମେ ଗଛ ଲଗେଇବାର ଦେଖିଛୁ, ନାଇଁ? ହେଲେ ସେ କ'ଣ କରେ? ଆମେ ତା ବିଷୟରେ ଗୋଟେ ଗୀତ ଗାଇବା। ଚାଷ କାମ ଯାହାର, କେତେ ସୁଖ ତାହାର, ସେହି ସିନା ଦୁନିଆକୁ ଯୋଗାଉଛି ଆହାର। ନୂତନ ଫସଲ ଅମଳ କରି ଯୋଗାଏ ଆହାର ଭଳିକି ଭଳି। କିଏ ଏ କାମ କଣ କରେ? ଚାଷ କାମ। ସେ କ'ଣ? ଚାଷୀ। ଚାଷୀ ତା ବିଲରେ କ'ଣ କ'ଣ ଅମଳ କରେ? ଧାନ, ମୁଗ, ବିରି, ମାଣ୍ଡିଆ, ଗହମ ଇତ୍ୟାଦି, ନାଇଁ? ଆଉ କ'ଣ ପନିପରିବା ଆଦାୟ କରେ କହିଲ ତୁମେ? ଟମାଟୋ, ବାଇଗଣ, କୋବି, ଆଳୁ ଇତ୍ୟାଦି। ହେଲା। ହେଲେ ଅନ୍ୟ ଲୋକମାନେ କ'ଣ କରନ୍ତି? କୃଷକ ବା ଚାଷୀ ତା ବିଲରେ ଅଧିକ ଅମଳ କରେ, ସବୁ ଯାକ କ'ଣ ଖାଇପାରେ କି? ନାହିଁ। ତାର ଘରର ଖର୍ଚ୍ଚରୁ କିଛି ବଳେ। ସେହି ବଳକା ଜିନିଷ ଗାଁର ଯେଉଁ ଅନେକ ଲୋକ ଅଛନ୍ତି କ'ଣ କରନ୍ତି? ସେମାନଙ୍କୁ ସେଇ ଜିନିଷ ଗୁଡ଼ିକୁ କିଣି ତାଙ୍କେ ସୁବିଧାରେ ପାଇଥାନ୍ତି, ହେଲା। ଆଉ କେତେକ ଲୋକ ଅଛନ୍ତି କାଠରେ ବିଭିନ୍ନ ପ୍ରକାର ଜିନିଷ ତିଆରି କରନ୍ତି। କହିଲ କାଠ ତିଆରି ଜିନିଷର ନାଁ। ଦିଦି, ମୁଁ କହିବି ଟେବୁଲ, ଚୌକି, କଳପଟା, ନା ନାଇଁ, ଇତ୍ୟାଦି, ଘରକରଣା ଖଟ। ହେଲେ ସେଗୁଡ଼ିକ ଯିଏ ତିଆରି କରେ ଆମେ ତାକୁ କ'ଣ କହିବା? କାଠ ମିସ୍ତ୍ରୀ। ସେଇ ଜିନିଷ, କାଠ ତିଆରି ଜିନିଷ ଯିଏ ତିଆରି କରେ ଆମେ ତାକୁ କ'ଣ କହିବା? କାଠ ମିସ୍ତ୍ରୀ। ମୁଁ ଗୋଟେ ଗୀତ ଗାଉଛି। ନିହଣ ବାରିସି ହାତରେ ଧରି, ନିହଣ ବାରିସି ହାତରେ ଧରି, ଖଟ ଚୌକି କରେ ତିଆରି, ଖଟ ଚୌକି କରେ ତିଆରି। ଆମେ ଏ ଜିନିଷ ଗୁଡ଼ିକୁ ତାଠୁ କ'ଣ କରୁଛେ? ଆମର ଯାହାର ଖଟ ଦରକାର, ତାର ଟେବୁଲ ଦରକାର, ଆମେ ସବୁ କାଠ ମିସ୍ତ୍ରୀ ପାଖକୁ ଯାଉଛେ, ପଇସା ଦେଇ ଜିନିଷ କିଣୁଛେ। ସେହି ପଇସାରେ କ'ଣ କରେ କାଠ ମିସ୍ତ୍ରୀ? ତା ଘରର ଲୁଗା, ବାସନ, ବହି, ଔଷଧ ଇତ୍ୟାଦି କିଣେ, ତାର କୁଟୁମ୍ବ ପୋଷେ। ମାଟିରେ ତିଆରି କେତେକ ଜିନିଷର ନାଁ କହିଲ? ହାଣ୍ଡି, ଚୁଲି, ସରା, କଳସୀ, ଦୀପାଳି, ଏମିତି ସବୁ, ନା ନାଇଁ? ହେଲେ ମାଟିକୁ ଯିଏ ତିଆରି କରେ, ମାଟିରେ ତିଆରି ଜିନିଷ ଯିଏ କରେ, ତାକୁ ଆମେ କ'ଣ କହିବା? କୁମ୍ଭାର, ନା ନାଇଁ? ଚକଟା ମାଟି ଚକରେ ଥୋଇ, ଚକଟା ମାଟି ଚକରେ ଥୋଇ, ହାଣ୍ଡି ମାଠିଆ ଗଢୁଥାଇ, ହାଣ୍ଡି ମାଠିଆ ଗଢୁଥାଇ, ନା ନାଇଁ? ହେଲେ ମାଟିରେ ତିଆରି ଜିନିଷ ଆମେ ଯଦି ଦରକାର ପଡ଼େ, କେତେବେଳେ ଦରକାର ପଡ଼େ କହିଲ? ବାହାଘର, ଘର ପ୍ରତିଷ୍ଠା, ନା ନାଇଁ, ଶୁଭ କାର୍ଯ୍ୟ, ମଲା କାର୍ଯ୍ୟ ଇତ୍ୟାଦିରେ ଦରକାର ପଡ଼େ। ଆମେ କିଣି ଆଣୁ, ତାକୁ ପଇସା ଦେଉ। ସେହି ପଇସାରେ ସିଏ ତାର ପରିବାର ପୋଷଣ କରେ। ଆଉ କେତେକ ଲୋକ ଅଛନ୍ତି ଲୁହାରେ ତିଆରି କରିବା ଜିନିଷ ମଧ୍ୟ ବିକୁଛନ୍ତି, ନା ନାଇଁ? ହେଲେ ଲୁହାରେ କ'ଣ କ'ଣ ଆମ ଘରେ ଅଛି କହିଲ? ପନିକି, ପିଠା ଖଡ଼ିକା, ଦା, କାତି, କୁରାଢ଼ି, ନା ନାଇଁ? ହେଲେ ଏମାନଙ୍କୁ କ'ଣ କୁହାଯାଏ? କମାର। କ'ଣ କୁହାଯାଏ? କମାର। ହେଲେ ଦା, କାତି, ଶାବଳ ଗଢ଼ିଥାଏ।
ଯୋଗାଇ, ଆମକୁ ଯୋଗାଇ ନା ନାଇଁ? ସେମାନଙ୍କୁ କ'ଣ କହିବା? କମାର। ଆଉ କେତେକ ଲୋକ ଗାଁରେ ଅଛନ୍ତି ପିଲାମାନେ, ହେଲା, ମଇଳା ଲୁଗା ସଫା କରନ୍ତି। କିଏ କହିଲା? ରାମ, ତମେ କହିଲା। ମଇଳା ଲୁଗା କିଏ ସଫା କରେ? ଧୋବା, ନା ନାଇଁ? ହେଲେ ଧୋବା କେଉଁଥିରେ ସଫା କରେ? ସାବୁନ, ଲୁଗା ସଫା ପାଉଡରରେ ସଫା କରେ, ନା ନାଇଁ? ହେଲେ ସିଏ କ'ଣ କରେ? ଆମଠୁ ସେଇ ଲୁଗା ପଇଠ କରି, ଇସ୍ତ୍ରୀ ଭାଙ୍ଗ ପକାଇ ସଫା କରି ଆଣିଦି ପଇଠ କଲେ ଆମେ ତାକୁ କ'ଣ ଦଉ? ପଇସା ଦଉ ବା ଚାଉଳ ଦଉ। ଦେଲେ ସିଏ ତାର ପରିବାର ପୋଷଣ କରେ। ମୁଁ ତାକୁ ଗୀତ ଗାଇଛି। ମଇଳା ଲୁଗା ତୋଠକୁ ନେଇ, ମଇଳା ଲୁଗା ତୋଠକୁ ନେଇ, ସରଫ ସାବୁନରେ ସଫା କରଇ, ଇସ୍ତ୍ରୀ ଭାଙ୍ଗ ପକାଇ ଆମକୁ ଦିଏ ଯୋଗାଇ। କେତେକ ନଈ ନାଳ ପୋଖରୀରୁ ମାଛ ଧରି ମଧ୍ୟ ପେଟ ପୋଷନ୍ତି, ବୁଝିଲ? ବଜାରରେ ମାଛ ବିକନ୍ତି ତାଙ୍କେ ଆଣିକିରି, ନା ନାଇଁ? ହେଲେ ଘରୁ ଲୁଗା ବହି ଦୋକାନ, ତେଲ ଖର୍ଚ୍ଚ ଇତ୍ୟାଦି କରନ୍ତି। ହେଲେ କେମିତି ମାଛ ଧରନ୍ତି? ନାଠି ଜାଲ ପକାଇ, ନାଠି ଜାଲ ପକାଇ ମାଛକୁ ପାଣିରୁ ଆଣଇ, ମାଛକୁ ପାଣିରୁ ଆଣଇ। କାମଟି କ'ଣ କୁହରେ ପିଲେ? କହିଲ ଭାଇ। ମାଛ ଧରା। ତାଙ୍କୁ କ'ଣ କହିବା? ମାଛ ଧରା। ତମ ଗାଁରେ କିଏ ଅଛନ୍ତି ନା? କେଉଟ। ତାକୁ କ'ଣ କହିବା? କେଉଟ। ତମ ଗାଁରେ କିଏ କିଏ ଘରେ ପୋଷୁଥିବା ପଶୁମାନଙ୍କର ନାଁ କହିଲ? ଗାଈ, ଛେଳି, ମେଣ୍ଢା, ମଇଁଷି ଇତ୍ୟାଦି ବି। ହଁ, ଠିକ ଅଛି। ହେଲେ ଗାଈ ଠାରୁ ଆମେ କ'ଣ ପାଉ? ସେମାନଙ୍କ ଠାରୁ କ୍ଷୀର, ଛେନା, ଦହି, ଚାଲ, ନା ନା? କ୍ଷୀରରୁ କ'ଣ ହୁଏ? ଛେନା ହେଉଛି, ଦହି ହେଉଛି, ନାଇଁ କି? ଆହୁରି ଘିଅ ବି ବାହାରୁଛି। ହେଲେ ସେଇ କ୍ଷୀର ଆମେ ସେମାନଙ୍କୁ କ'ଣ କହିବା? କ୍ଷୀର ଯିଏ ଦିଏ ଆମକୁ ଗୋପାଳନ କହିବା। ଆଉ ଗାଈ ଗୋବର କ'ଣ ହୁଏ? ଖତ ହୁଏ, ବିଲରେ ଆମେ ପକାଉ। ଗାଈ ମଇଁଷି ଛେଳିକୁ ପୋଷି, ଗାଈ ମଇଁଷି ଛେଳିକୁ ପୋଷି ଯୋଗାଇଥାଏ କ୍ଷୀର ଛେନା ବେଶୀରୁ ବେଶୀ। ବୁଝିଲ? ଭେରି ଗୁଡ୍। ଗୋପାଳନ କହିବା। ମୂର୍ତ୍ତି, ଆମ ଗାଁରେ କେତେ ଲୋକ ଅଛନ୍ତି ପିଲାମାନେ ମାଟି ଦଳିକିରି କ'ଣ କରନ୍ତି? ମୂର୍ତ୍ତି କରନ୍ତି। ଗୋବରରେ ମୂର୍ତ୍ତି କରନ୍ତି, ନା ନାଇଁ? ତମେ ଗୋଟେ ମୂର୍ତ୍ତି ବିକା ହଉଛି କହିଲ, କେବେ ବ୍ୟବହାର ହଉଛି ଆମ ସ୍କୁଲ ମାନଙ୍କରେ? ଗଣେଶ ପୂଜା, ସରସ୍ୱତୀ ପୂଜା, ନା ନାଇଁ? ହେଲେ ସେ ଗୋବର ଆଉ ମାଟିରେ ଯୋଉ ତିଆରି ହଉଛି ମୂର୍ତ୍ତି, ଆମେ ସେମାନଙ୍କୁ କ'ଣ କହିବା? ଶିଳ୍ପୀ। କ'ଣ କହିବା? ଶିଳ୍ପୀ। କେତେକ ଲୋକ ଆମ ଗାଁରେ ମୂର୍ତ୍ତି ତିଆରି କରି ବଞ୍ଚନ୍ତି, ହେଲା। ଆଉ କେତେକ ଲୋକ ଦେଖିଥିବ ମନ୍ଦିର ଦେଉଳରେ ପଥର ତିଆରି ମୂର୍ତ୍ତି ମଧ୍ୟ ଥାଏ। ତାକୁ ପଥର, ବଡ଼ ବଡ଼ ପଥରରୁ ଛେଦି ଛେଦି ଖୋଳି ଖୋଳି ମୂର୍ତ୍ତି ତିଆରି କରନ୍ତି। ଗୋଟେ ଗୀତ ଗାଇଛି। ମାଟି ଗୋବରେ ସୁନ୍ଦର ମୂର୍ତ୍ତି, ମାଟି ଗୋବରେ ସୁନ୍ଦର ମୂର୍ତ୍ତି ଗଠନ କରୁଥାଇ, ପଥର ଦେହେ ଜୀବନ୍ତ ମୂର୍ତ୍ତି ଖୋଦନ କରୁଥାଇ, ଆମେ ତାଙ୍କୁ ଶିଳ୍ପୀ କହିବା। ପିଲାମାନେ, ତୁମର ବାଳ ବେଶୀ ହେଇଗଲା ନା ନାଇଁ? ବାଳ ବେଶୀ ହେଲେ କୋଉଠିକି ଯାଉଛ? ସେଲୁନ, ନାଇଁ? ସେଲୁନ, ଭଣ୍ଡାରୀ। ତମ ଗାଁରେ ଥିବ ଭଣ୍ଡାରୀ ଜାତି, ସେମାନେ କାଟି ଦିଅନ୍ତି, ନାଇଁ? ହେଲେ ତୁମ ବାଳ କାଟିବାକୁ କେଉଁଠିକୁ ଯାଅ? ସେଲୁନ। କେତେ ଲୋକ ବାଳ କାଟିକି ମଧ୍ୟ ବଞ୍ଚନ୍ତି। ଆକୁ ମଧ୍ୟ ଗୀତ ଅଛି। ବାଳ କେଉଁଥିରେ କାଟେ? ଚାକୁ କଇଁଚି କଟୁରୀ ଧରି, ଚାକୁ କଇଁଚି ରେଜର ଧରି, ବାଳକୁ କରେ ଛୋଟ, ବାଳକୁ କରେ ଛୋଟ, ମୁହଁର ତେଜ ବଢ଼ାଇବାକୁ ନିଶ ଝାଡ଼ି ଦିଏ କାଟ, ନା ନାଇଁ? ବୁଝିଲ? ଭେରି ଗୁଡ୍। ତମକୁ ବୁଝା ପଡୁଛି ନା? ମୋ ଗୀତ ଭଲ ଲାଗୁଛି ନା? ପିଲାମାନେ, ଗାଁ ଦାଣ୍ଡରେ କିଏ ଝାଡୁ କରେ? ଆମର ଦେଖିଛ ଶେରଗଡ଼ ବଜାରରେ କେତେ ଅଳିଆ ଥାଉଛି। ସକାଳ ହେଲାଠୁ କ'ଣ ହଉଛି? ସଫା ହେଇଯାଏ। ଡାକ୍ତରଖାନାରେ ଯେମିତି ମଇଳା ଆବର୍ଜନା ସଫା କରନ୍ତି, ନା ନାଇଁ? ସେମାନଙ୍କୁ କ'ଣ କହିବା? ଝାଡୁଦାର। କ'ଣ କହିବା? ଝାଡୁଦାର। ସେଇ ଝାଡୁଦାର ମାନଙ୍କୁ ପଞ୍ଚାୟତ ବିଭିନ୍ନ ପ୍ରକାର କର ଆଦାୟ କରି ମାସିକ ପାଉଣା ଦେଇଥାଏ। ସେମାନେ ଆମର ରାସ୍ତାଘାଟ, ବାହାର ପରିବେଶ ସଫା କରି ସେବା କରେ, ଭିତରା ଭାତ ଡାଲି ତରକାରୀ ରାନ୍ଧିକିରି କ'ଣ କରେ? ଭୋଗ କରେ। ସନ୍ଧ୍ୟାରେ କ'ଣ କରେ? ଆଳତି କରେ। ହେଲା, ଦେଉଳେ ନୀତି ଭୋଗ ଲଗାଇ ଠାକୁରଙ୍କୁ ସିଏ ସଜାଉଥାଇ, ଚାରି ପଖା ସଫା ସୁତୁରା କରି ସନ୍ଧ୍ୟାରେ ଆଳତି ଦିଏ ଲଗାଇ। ଆମେ କ'ଣ ତାକୁ କହିବା? ପୂଜାରୀ। କ'ଣ କହିବା? ପୂଜାରୀ। ଏତିକି ପିଲାମାନେ ଆଜି ଏତିକି ପଢ଼ିଥିବା। ତମେ କ'ଣ କ'ଣ ପଢ଼ିଲ ଏଠି ରହିଲ? ଚାଷ କାମ, ସଫା କାମ, ଧୋବା, ବଡ଼ କାଠ ମିସ୍ତ୍ରୀ ନା ନାଇଁ, କାଠ ମିସ୍ତ୍ରୀ, ବାଳ କଟା କାମ, ପଢ଼େଇବା କାମ, ଏମିତି ସବୁ ବିଭିନ୍ନ ପ୍ରକାର ଆମ ଗାଁରେ କାମ ଅଛି। ଲୋକମାନେ ସେଇ କାମ କରି ପେଟ ପୋଷନ୍ତି। ହେଲା, ଆମେ ସମସ୍ତେ ବଞ୍ଚିବା ପାଇଁ କିଛି କିଛି କାମ କରିବା ଦରକାର। ଆଉ ମୁଁ ନେକ୍ସଟ ପିରିୟଡ଼ରେ ପଢ଼େଇବି। ଆସୁଛି, ଧନ୍ୟବାଦ।